76ତମ ସାଧାରଣତନ୍ତ୍ର ଦିବସ ପାଇଁ ସାରା ଦେଶରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ସୁରକ୍ଷା ବଳରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ। ପରେଡରେ ସାମିଲ ହେବେ ସିଆରପିଏଫ୍ 120 ବାଟାଲିୟନ, ଆଇଟିବିପି, ଏସବିଏନ୍, ଅଗ୍ନିଶମ, ଏସ୍ଓଜି ସମେତ 50ଟି ଟ୍ରୁପ୍। କଳା କୌଶଳ ପ୍ରଦର୍ଶନ କରିବେ ଡେୟାର ଡେଭିଲ୍ସ ଓ ଉତ୍କଳ ସ୍କେଟିଂ ଟିମ୍। ପରେଡରେ 45 କଣ୍ଟିଜେଣ୍ଟ ସାମିଲ ହେବେ। ସୁରକ୍ଷା ଦାୟିତ୍ୱରେ ରହିବେ 14 ପ୍ଲାଟୁନ୍ ଫୋର୍ସ। ସେହିପରି ମାଓ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି।
ଆମର ଆସନ୍ତାକାଲି ଗଣତନ୍ତ୍ର ଦିବସର ପାବନ ପର୍ବ ଆମେ ଏଠି ପାଳନ କରିବୁ। ଅନରେବୁଲ୍ ଗଭର୍ଣ୍ଣର ସାହେବ ଆମର ଏଇଠି ଭୁବନେଶ୍ୱରରେ ଫ୍ଲାଗ୍ର ଯାହା ଅନଫୋଲ୍ଡ କରିବାର ଅଛି ସେ କରିବେ। ଝଣ୍ଡୋତ୍ତୋଳନ ଆମର ଅନରେବୁଲ୍ ସିଏମ୍ ସାହେବ କଟକରେ କରିବେ। ସେହି ପ୍ରକାର ଅନ୍ୟାନ୍ୟ ଅନରେବୁଲ୍ ମିନିଷ୍ଟର ସାହେବମାନେ ଡିଷ୍ଟ୍ରିକ୍ଟକୁ ଯାଇଛନ୍ତି। ଆମ ପାଇଁ ସିକ୍ୟୁରିଟି ନିଶ୍ଚୟ ଭାବରେ ଗୋଟେ ଚ୍ୟାଲେଞ୍ଜ ଅଛି। ଭୁବନେଶ୍ୱର, କଟକ କିମ୍ବା ଯେଉଁ ବଡ଼ ବଡ଼ ସହର ଅଛି, ସେଠି ଏସ୍ପି ମାନଙ୍କୁ, ଡିସିପି ମାନଙ୍କୁ ଆଉ ତାଙ୍କର ସିପି ସାହେବଙ୍କୁ ମିଟିଂ କରିଦେଇକି କଡ଼ାକଡ଼ି ଭାବରେ କହିଦିଆହେଇଛି କି କୌଣସି ଜାଗାରେ ଲ ଆଣ୍ଡ ପ୍ରୋବ୍ଲେମ୍ ଏମିତି ହେବ ନାହିଁ। ଆଗରୁ ସେମାନେ ଏସେସ୍ କରିଛନ୍ତି। ଏସେସ୍ କଲା ପରେ ଯେକୌଣସି ବି ଆଜି ଡେଟ୍ରେ ଆପଣ ଭାବୁଛନ୍ତି ଯେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଥ୍ରେଟ୍ ପରସେପସନ୍ସ ଗୁଡ଼ା ଅଛି, ତାକୁ ଆମେ ଭଲ କିନା ବିବେଚନା କରିଛୁ। ସାଙ୍ଗେ ସାଙ୍ଗେ ତା ଅନୁସାରେ ପଦକ୍ଷେପ ବି ନିଆହେଇଛି। ଆମର ସେକେଣ୍ଡ ରହୁଛି ନକ୍ସଲ ପ୍ରଭାବିତ ଏରିଆରେ। ଆପଣମାନେ ଜାଣିଛନ୍ତି କି ଏବେ ହାଲି ମାନେ କିଛି ଦିନ ତଳେ ଗୋଟେ ନକ୍ସଲ କ୍ଷେତ୍ରରେ ଆମେ ବଡ଼ ସଫଳତା ଗୋଟେ ହାସିଲ କରିଛୁ। ଆମକୁ ମାଇଣ୍ଡ ଟିକେ ଚିନ୍ତା ଥିଲା କି ଏମାନେ ହଇରାଣ ପରେଶାନ ହେଇକି ଆମକୁ ଉପରେ ରିଟାଲିଏଟ୍ କରିପାରନ୍ତି, କ'ଣ କରିପାରନ୍ତି। ବଟ୍ ଗୋଇନ୍ଦା ବିଭାଗ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ପୁରା ଚାକ ଚୌବନ୍ଦ ହେଇକି ଅଛୁ, ମୁସ୍ତୈଦ ହେଇକି ଅଛୁ। ମୁଁ ଜେନେରାଲ ପବ୍ଲିକକୁ ବି ମାଓ ଅଞ୍ଚଳରେ ସମସ୍ତଙ୍କୁ ଗୋଟେ ମେସେଜ ଦେବାକୁ ଚାହେଁ କି କୌଣସି ଅବସ୍ଥାରେ କୌଣସି ଅଘଟଣ ଆମେ ହେବାକୁ ଦେବୁ ନାହିଁ। ରାଦର ଯଦି କୌଣସି ଦୁର୍ବୃତ୍ତ ଯଦି ଆମର କିଛି ଅଘଟଣ କରିବାକୁ ଚେଷ୍ଟା କରିବେ, ତାର ମୁକାବିଲା କରାଯିବ ଆଉ ଭଲ ମୁକାବିଲା କରାଯିବ। ସୀମା ପୁରା ସିଲ୍ କରିଦିଆହେଇଛି। ଏବେ ଯେ ଲେଟେଷ୍ଟ ଏନକାଉଣ୍ଟର ହେଲା, ତାପରେ ସୀମାରେ ସଜଗ ରହାହେଇଛି, ସିଲ୍ କରାହେଇଛି। ସେଦିନ 26 ଜାନୁଆରୀ ପାଇଁ ଆଜିଠୁ ହିଁ ସେମାନେ ପେଟ୍ରୋଲିଂ ଯେ ଅଛି ସେଟା ବଢ଼େଇ ଦେବେ। ତାପରେ ପେଟ୍ରୋଲିଂ ଛଡ଼ା ଛଡ଼ା ଗୋଟେ ଭିଜିବଲ୍ ପୁଲିସିଂ ହୁଏ, କେତେ ଜାଗାରେ ଆମର ଇନଭିଜିବଲ୍ ପୁଲିସିଂ ହୁଏ। ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମର ଲୋକ ଅଲରେଡ଼ି ଜଗିକି ବସିଛନ୍ତି କି କୌଣସି ପ୍ରକାର ଇନଫିଲ୍ଟ୍ରେସନ୍ ଯେ ହେଉଛି ଏଇ ଦୁର୍ବୃତ୍ତ ଲୋକଙ୍କର କିମ୍ବା ମାଓମାନଙ୍କର ଯଦି ଗ୍ରୁପ୍ ଯଦି ଆସିଲା, ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ମୁକାବିଲା କରିବୁ।
କଟକ ଭୁବନେଶ୍ୱର କେମିତି ସୁରକ୍ଷା?
କଟକ ଭୁବନେଶ୍ୱର ଆମର ୱେଲ୍ ସିକ୍ୟୋର୍ଡ ଅଛି। ତଥାପି ଆଜି ଆମେ ଗୋଟେ ଆଉ ଥରେ ମିଟିଂ କରୁଛୁ। ଯେଉଁ ଯେଉଁ ଛୋଟ ଛୋଟ ପଏଣ୍ଟ ଅଛି ଯେ ୟୁଜର ଏଜେନ୍ସି ମାନେ ଆମର ଛୋଟ ଛୋଟ ହବିଲଦାରଠୁ ନେଇକି କନଷ୍ଟେବଲ୍ସ ନେଇକି ଯେଉଁ ଯେଉଁ ଇଲାକାରେ ଗଳିର କନ୍ଦିର କ'ଣ ସୁବିଧା, କ'ଣ ଅସୁବିଧା, କ'ଣ ନୂଆ ଲୋକ ଆସିଲା, କ'ଣ ହୋଟେଲର ନୂଆ ଏଣ୍ଟ୍ରି ହେଇଛନ୍ତି, ଏରିଆର ଯେ CCTV କ୍ୟାମେରାର କ'ଣ ତାର ଡିସ୍କ୍ରିପସନ୍ ଅଛି, ତାର ରିଭ୍ୟୁ ଅଛି, ସେ ଫାଇନାଲି କରିକି everything is in our mind.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଓଭରଅଲ୍ ଯଦି ଆମେ କହିବା 76ତମ ସାଧାରଣତନ୍ତ୍ର ଦିବସ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି କଟକ, ଭୁବନେଶ୍ୱର ଏବଂ ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ କିଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଆସନ୍ତାକାଲି ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବରେ ସାଧାରଣତନ୍ତ୍ର ଦିବସ ପାଇଁ ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଇଛି, ଯେଉଁଭଳି ଭାବରେ ଏଡିଜି ଆଇନ ଶୃଙ୍ଖଳା ମଧ୍ୟ ସୂଚନା ଦେଉଥିଲେ, କଟକ ଆଉ ଭୁବନେଶ୍ୱର ଏଠି ଯେଉଁଠି ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ୟାରେଡ଼ ରହିବ, ସେଥିରେ ରାଜ୍ୟପାଳ ବା ସେଇଠି ମୁଖ୍ୟ ଅତିଥି ରହିବେ। ସେଭଳି କଟକରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ରହିବେ। ତେଣୁ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ମନ୍ତ୍ରୀମାନେ ରହିବେ। ବିଶେଷ କରି ଆମେ ଯଦି ଭୁବନେଶ୍ୱରର ସୁରକ୍ଷା କଥା କହିବା, ଏଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି। ପୁରା ମହାତ୍ମା ଗାନ୍ଧୀ ମାର୍ଗ CCTV ସର୍ଭେଲେନ୍ସରେ ରହିବ। ଏହା ସହ ଆମେ ଦେଖିବା 14 ପ୍ଲାଟୁନରୁ ଅଧିକା ପୋଲିସ ରହିବେ। Rooftop security, bomb squad, bomb disposal squad, quick action reaction team, Odisha State Swift Action Police, ସେ ସମସ୍ତ ସବୁ ପ୍ରକାର ପୋଲିସ ପ୍ରସ୍ତୁତ ରହିବେ। ରୁଫ୍ ଟପ୍ ସିକ୍ୟୁରିଟି ମଧ୍ୟ ରହିବ। ତେଣୁ ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥାରେ ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, ନକ୍ସଲ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ମଧ୍ୟ କଡ଼ାକଡ଼ି କରାଯାଇଛି, ସେଠାରେ ସୁରକ୍ଷାକୁ ବଢ଼ି ଦିଆଯାଇଛି। ନିକଟରେ ଯେଉଁ ଛତିଶଗଡ଼ ଗରିଆବନ୍ଦରେ ହୋଇଥିବା ମାଓ ଅପରେସନ୍ ପରେ ଯେଉଁ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି, ତେଣୁ ସେସବୁ ଜିଲ୍ଲାଗୁଡ଼ିକ ଛତିଶଗଡ଼ ଓ ଅନ୍ୟ ରାଜ୍ୟର ସୀମାଗୁଡ଼ିକୁ ସିଲ୍ କରିଦିଆଯାଇଛି ଆଉ ସେଠାରେ କଡ଼ା ପୋଲିସ ପାଟ୍ରୋଲିଂ ଚାଲିଛି, ନାଇଟ୍ ପାଟ୍ରୋଲିଂ ମଧ୍ୟ ଚାଲିଛି। ସେଠାରେ ସୁରକ୍ଷା ବାହିନୀକୁ ପୁରା ସଜାଗ ରଖାଯାଇଛି, ହାଇ ଆଲର୍ଟରେ ରଖାଯାଇଛି। ତେଣୁ ପୁରାପୁରି ଯଦି ନୂଆପଡ଼ା କଥା କହିବା, ନୂଆପଡ଼ାରେ ମଧ୍ୟ ସେଇଭଳି ଭାବରେ ନୂଆପଡ଼ା, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ସବୁଠାରୁ ଯେଉଁଟାରେ ବର୍ତ୍ତମାନ ଫୋକସ୍ ରହିଛି ବୌଦ୍ଧ, ସେଠାରେ କେକେବିଏନ୍ର କଡ଼ି ରହିଛି। ତେଣୁ ସେସବୁ ଅଞ୍ଚଳରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଏସବୁ ଅଞ୍ଚଳରେ ସଜାଗ ରଖାଯାଇଛି, ପୁରା ଆଲର୍ଟରେ ରଖାଯାଇଛି। ଆଉ ଯେଉଁ ଓଡ଼ିଶା ଛତିଶଗଡ଼ ସୀମାକୁ ମଧ୍ୟ ପୁରା ସିଲ୍ କରିଦିଆଯାଇଛି। ତେଣୁ ଯେଉଁ ଗଣତନ୍ତ୍ର ଦିବସ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଆଉ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଦୀପ୍ତି।
ବିଲକୁଲ, ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି, ଅଧିକ ଫୋର୍ସ ମୁତୟନ ହୋଇଛନ୍ତି, କିନ୍ତୁ ୟାରି ମଧ୍ୟରେ ବି ସୁରକ୍ଷା ଦିଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ ଓଡ଼ିଶା ପୋଲିସ ପାଇଁ ଇଏ ରହିବ, କାହିଁକିନା ନିକଟ ଅତୀତରେ ଯେଉଁଭଳି ଭାବରେ ଆମେ ଦେଖିଛେ ଗୋଟେ ବଡ଼ ସଫଳତା ପାଇଛନ୍ତି ଓଡ଼ିଶା ପୋଲିସ ଏସ୍ଓଜି ମାନଙ୍କର ମିଳିତ ଅପରେସନ ଯାହା ରହିଥିଲା, ଇଏ ଗୋଟେ ସୁରକ୍ଷା ପ୍ରତି ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା, ହେମନ୍ତ।
ନିଶ୍ଚିତ ଭାବରେ ଯେଉଁ ସୁରୁଖୁରୁରେ କିଭଳି ଭାବରେ କରାଯାଇପାରିବ, ଯେଉଁ ସାଧାରଣତନ୍ତ୍ର ଦିବସ କିଭଳି ସୁରୁଖୁରୁ ହୋଇପାରିବ, ପୁରା ସିମଲେସ୍, ପୁରା ସେ ସିକ୍ୟୁରିଟି, ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହ ଆଉ ଗୋଟେ କଥା ମଧ୍ୟ ହୋଇଛି, ପ୍ରଥମ ଥର ପାଇଁ ଯେଉଁ ଆମର ତଟ ସୁରକ୍ଷାକୁ ନେଇକରି କିଭଳି ତାକୁ ବଢ଼ାଯିବ ଓ ତାର ଆଗକୁ କେମିତି ଉନ୍ନତି କରାଯିବ, ସେଥିପାଇଁ 10ଟି ଆଇଲ୍ୟାଣ୍ଡ ଯେଉଁ ରହିଛି, 10ଟି ଜନବସତି ନଥିବା ଆଇଲ୍ୟାଣ୍ଡ ଅର୍ଥାତ୍ ନିର୍ଜନ ଦ୍ୱୀପରେ ପ୍ରଥମ ଥର ପାଇଁ କୋଷ୍ଟଗାର୍ଡ଼ ଓ ଓଡ଼ିଶା ପୋଲିସ ପକ୍ଷରୁ 10ଟି ସ୍ଥାନରେ ପତାକା ଉତ୍ତୋଳନ କରାଯିବ, ଜାତୀୟ ପତାକା ଉତ୍ତୋଳନ କରାଯିବ। ସେଇଥିପାଇଁ ମଧ୍ୟ ନିକଟରେ ଯେଉଁ ଡିଜିପି ଆଇଜିପି ସମ୍ମିଳନୀ ହୋଇଥିଲା, ସେଠି ପ୍ରଧାନମନ୍ତ୍ରୀ ଯେଉଁ ଏ ନେଇକରି ପରାମର୍ଶ ଦେଇଥିଲେ, ତ ସେଇ କ୍ରମରେ ଏଇ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଆଉ ଯେଉଁଭଳି ଭାବରେ
ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ୟାରି ମଧ୍ୟରେ ହେମନ୍ତ, ଯେମିତି ଆପଣ କହିଲେ, ୱେଲ୍ ସିକ୍ୟୁର୍ଡ, ୱେଲ୍ ମ୍ୟାନେଜମେଣ୍ଟ କରାଯାଇଛି, ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।